ଦେଖନ୍ତୁ, ଏଇଠି ସମସ୍ତେ ଶୋଇଛନ୍ତି ଖାଇ ଦେଇକି। ଏଇଠି ଭାତ ଖାଉଛି। କ୍ୟୁଟି, ଖାଉଛୁ? ଇଏ ହେଉଛି ବିୟୁଟି। ବିୟୁଟି, ଖାଇସାରିଲୁଣି ତୁ? ଖାଇକି ଶୋଇଲୁଣି? ଦେଖନ୍ତୁ, ଇଏ ହେଉଛି ଆମ କରିସ୍ମା। ଇଏ ହେଉଛି ମୁନୁ, ମୁନୁଟ, ଏଇଟା ମୁନୁଟ, ଏଇଟା ହେଉଛି କୁନୁ। ଦେଖନ୍ତୁ, ଇଏ ହେଉଛି ଗୋରା। ଇଏ ହେଉଛି ଆମ କାଳେ ବିଲେଇ ଆଲଫୁ। ଖାଇଛୁ? ଖାଇ ଦେଇଛୁ? ସମସ୍ତେ ଖାଇ ପିଇକି ବର୍ତ୍ତମାନ ଏଇଟା ହେଉଛି ଶୋଇବା ଟାଇମ୍ ତାଙ୍କର। ଏଇଟା ରୋଷେଇ ଘରେ ମୁଁ ଅଖା ପାରୁଛି। ଇଏ ଦେଖନ୍ତୁ, ଆସିଲା କୁନୁ ମୁନୁଙ୍କ ମା କାଜଲ। କାଜଲ, ହାଇ। କୁଆଡ଼େ ଯାଇଥିଲୁ ତୁ ନ ଖାଇକି? ଆସ, ଖା, ଆ ଭାତ ଖାଇବୁ, ଆ ଆ, ନେ ଖା, ଆ ଖାଇଦେ, ଖାଇଦେ, ଆ ଆ ଖାଇବ। ଏମାନେ ସମସ୍ତେ ଖାଇ ଦେଇକି ଶୋଇପଡ଼ିଛନ୍ତି। ଇଏ ଆସିଲେ ଆମର ହିରୋଇନ୍, ଆମ ଘରର ଇଏ ହେଲେ ହିରୋଇନ୍। ଇଏ ହେଲେ ଆମର ହିରୋଇନ୍ ଚଞ୍ଚଲ। ଆରେ ଉଣ୍ଡୁଳି କ'ଣ? ଇଏ ହେଲେ ମୋ ପାଲ, ପାଲ, ପାଲ କାଇଁ ମୋ ପାଲ କାଇଁ? ହେ, ଆଉ ଗୋଟେ ସୁନ୍ଦରୀ। ଇଏ ହେଲେ ବର୍ତ୍ତମାନ ଆମର। ଏ ଝଗଡ଼ା ନାହିଁ, ଯା ଜାଗାକୁ, ଜାଗାକୁ ଯା। ନା ନା ନା, ଆକୁ ମୁଁ ବାନ୍ଧି ନାହିଁ, ଏ ବାନ୍ଧି ନାହିଁ ବୋଲି ଏ ଝଗଡ଼ା କରିଥିଲେ। ଝଗଡ଼ା ନାହିଁ, ବାନ୍ଧି ଦିଆକୁ। ଝଗଡ଼ା କ'ଣ ପାଇଁ? ସଚୁ ଝଗଡ଼ା ନାହିଁ ନ। ଦେଖନ୍ତୁ, ଇଏ ହେଲେ ତିନି ଭଉଣୀ। ଇଏ ହେଲା କୋୟଲ, ଇଏ ହେଲା ପାୟଲ, ଆଉ ଇଏ ହେଉଛି ଚଞ୍ଚଲ। ଏ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ଆର କିନ୍ତୁ ସ୍ୱାସ୍ଥ୍ୟଟା ଟିକେ ଖରାପ ହେଇଯାଇଛି, କାହିଁକିନା ଛୋଟବେଳେ ଆକୁ ଗୋଟେ ବଡ଼ କୁକୁର କାମୁଡ଼ି ଦେଇଥିଲା, ଯାହାଫଳରେ କି ଆ ସ୍ୱାସ୍ଥ୍ୟ ଖରାପ ହେଇଯାଇଛି। ସେଇଦିନଠାରୁ ତା ଦେହରେ ଜମା ଲାଗୁନି। ଏଇ ପାଟି ନାହିଁ। ଇଏ ହେଲେ ଆମର ତିନିଟା ହିରୋଇନ୍, ଆଉ ଆମ ଘରର ହିରୋ ଦେଖନ୍ତୁ, ଏସି ଲାଗିଛି। ବାବୁ ଏଠି।